ସାମ୍ନାକୁ ଆସିଲା ସେଦିନର କାଳ ରାତିର ସତ। ବଡ଼ ଭାଇ ଓ ଭାଉଜଙ୍କୁ ହତ୍ୟା କରିବା ପରେ ପୁତୁରା ଝିଆରୀ ଧରି ପକାଇଥିଲେ ଶିବପ୍ରସାଦଙ୍କ ଗୋଡ଼। ଦୟା କରିବାକୁ ହୋଇଥିଲେ ନେହୁରା, ହେଲେ ଶିବପ୍ରସାଦଙ୍କ ମୁଣ୍ଡରେ ସବାର ଥିଲା ସୈତାନ। ଗୋଟି ଗୋଟି କରି ପିଲାଙ୍କୁ କରିଥିଲେ ହତ୍ୟା। ମାଙ୍ଗା କୁସୁପୁର ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣଙ୍କୁ ମାରିଲେ କେମିତି? ଦେହରେ ଲାଗିଲାନି ରକ୍ତ ଛିଟା, କେମିତି ପ୍ରତିବାଦ କଲେନି କେହି? ବଢ଼ିଲା ରହସ୍ୟ। କମ୍ପାନୀ କରିଦେଲା କର୍ମଚାରୀଙ୍କୁ ମାଲାମାଲ। 100 ବଛା ବଛା କର୍ମଚାରୀଙ୍କୁ କାର ଉପହାର ଦେଲା ଚେନ୍ନାଇର କମ୍ପାନୀ ଆଇଡିଆଜ୍ ଟୁ IT. 10 ବର୍ଷ ଧରି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଦେଲା ମାରୁତିର ବିଭିନ୍ନ ବ୍ରାଣ୍ଡର କାର। ରାଜଧାନୀର ପ୍ରତିଷ୍ଠା ଦିବସକୁ ନେଇ ତେଜିଲା ରାଜନୀତି। ସ୍ଥାନୀୟ ସାଂସଦ ହୋଇଥିଲେ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀଙ୍କୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ। ଟ୍ୱିଟ୍ କରି ଜଣାଇଲେ କ୍ଷୋଭ। ବିଜେଡି କହିଲା, ଅଯଥା ରାଜନୀତି କରୁଛନ୍ତି ଅପରାଜିତା। ଅନୁଧ୍ୟାନ କରିବୁ କହିଲେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ସଭାପତି। କେନ୍ଦୁଝରରେ ଆଜି ବି ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ାରେ ଜାରି ରହିଛି 144 ଧାରା। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଅଧିକ ଫୋର୍ସ ମୁତୟନ। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଚାରିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲାରେ 3 ଦିନ ଧରି କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନାର କରିବେ ସମୀକ୍ଷା। ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 10 କେନ୍ଦ୍ରମନ୍ତ୍ରୀ। 49 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁରୋପ ଏବଂ ଆମେରିକାର କଟକଣା ସତ୍ତ୍ୱେ ରୁଷ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ୟୁକ୍ରେନ୍ରେ ରୁଷ ସେନା ଜାରି ରଖିବ ଆକ୍ରମଣ। ଡୋନବାସରେ ଆକ୍ରମଣକୁ ଜୋରଦାର କଲା ପୁଟିନ ସେନା। ବୁଚା ଗଣସଂହାରକୁ ପୁଟିନଙ୍କ ଅସ୍ୱୀକାର।